ଆମେରିକା ଟେକ୍ସାସରେ ପ୍ରଥମ ଥର ଲାଗି ଓମିକ୍ରନ୍ରେ ଜଣେ ମୃତ। ଉକ୍ତ ବ୍ୟକ୍ତି କୋଭିଡର କୌଣସି ଟୀକା ନେଇନଥିବା ଜଣାଯାଇଛି। ଉକ୍ତ ବ୍ୟକ୍ତିଙ୍କ ବୟସ ପ୍ରାୟ 60 ବର୍ଷ ଥିଲା। ସେ କୋଭିଡରେ ସଂକ୍ରମିତ ଥିବାବେଳେ ଜଟିଳ ସ୍ଥିତିରେ ଥିଲେ। ଏନେଇ ସୂଚନା ଦେଇଛନ୍ତି ଟେକ୍ସାସ କର୍ତ୍ତୃପକ୍ଷ ଲିନା ହିଡାଲଗୋ। ତୁରନ୍ତ ସମସ୍ତେ ଟୀକା ନେବା ଲାଗି ସେ ପରାମର୍ଶ ଦେଇଛନ୍ତି। ଆମେରିକାରେ ଯେତେ ସଂଖ୍ୟକ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରେ 73% ହେଉଛନ୍ତି ଓମିକ୍ରନ୍ ସଂକ୍ରମିତ। ଗତ କିଛି ଦିନ ତଳେ ବ୍ରିଟେନରେ ପ୍ରଥମ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିଲା। ବ୍ରିଟେନରେ ଖୁବ୍ ଶୀଘ୍ର ଜାରି ହୋଇପାରେ ଲକଡାଉନ। ତୁରନ୍ତ ଲକଡାଉନ କରିବା ଲାଗି ସୁପାରିଶ କରିଛି ବୈଜ୍ଞାନିକଙ୍କୁ ନେଇ ଗଠିତ ପ୍ୟାନେଲ। ଏହା ସହ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଧ୍ୟ ଲକଡାଉନ ନେଇ ସହମତି ହୋଇଛି। ଦେଶରେ ଓମିକ୍ରନ୍ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଗତ 24 ଘଣ୍ଟାରେ ଆଉ 12,133 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶର ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 37,100ରେ। ଦେଶରେ କଡ଼ା ଲକଡାଉନ ଜାରି କରା ନଗଲେ ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଆମେରିକାରେ ବି ଚିନ୍ତା ବଢ଼ାଇଲା ଓମିକ୍ରନ୍। କୋଭିଡରେ ଯେତେ ଲୋକ ସଂକ୍ରମିତ ହେଉଛନ୍ତି, ତାହାର 73% ଓମିକ୍ରନ୍ ଆକ୍ରାନ୍ତ ରହିଛନ୍ତି। ତେଣେ ଡେଲ୍ଟା ତୁଳନାରେ ଅଧିକ ସଂକ୍ରମଣ ସୃଷ୍ଟି କରୁଛି ଓମିକ୍ରନ୍। ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ବ୍ୟକ୍ତି ବା କୋଭିଡରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତି ମଧ୍ୟ ଓମିକ୍ରନ୍ ସଂକ୍ରମିତ ହେଉଛନ୍ତି। ଆଗକୁ ଅଧିକ ଦେଶରେ ଏହାର ପ୍ରଭାବ ବିସ୍ତାର କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନମ୍ ଘେବ୍ରେୟେସସ୍ କହିଛନ୍ତି। ବିଶ୍ୱର ଯେଉଁ ସବୁ ଦେଶରେ ଓମିକ୍ରନ୍ ସଂକ୍ରମିତ ଠାବ ହେଉଛନ୍ତି, ସେମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ଓ ଆରୋଗ୍ୟ ହୋଇଥିବା ବ୍ୟକ୍ତି ରହିଛନ୍ତି ବୋଲି ସେ କହିଛନ୍ତି। ଡେନମାର୍କ ଷ୍ଟେଟ୍ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଟାଇକା ଗ୍ରୋଭ୍ କହିଛନ୍ତି, ଜାନୁଆରୀରୁ ବିଶ୍ୱରେ ଦୈନିକ 500ରୁ ଅଧିକ ଲୋକ ଓମିକ୍ରନ୍ ଆକ୍ରାନ୍ତ ହେବେ। ତେଣୁ ଓମିକ୍ରନ୍ର ମୁକାବିଲା ଲାଗି ଅନେକ ଦେଶ ସେମାନଙ୍କର ବୁଷ୍ଟର ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି। ସାଉଥ କୋରିଆ, ବ୍ରିଟେନ ଓ ଥାଇଲାଣ୍ଡ ସେମାନଙ୍କର ବୁଷ୍ଟର ଡୋଜ୍ ଦେବା ସମୟକୁ 6 ମାସରୁ 3 ମାସକୁ ହ୍ରାସ କରିଛନ୍ତି। ଫ୍ରାନ୍ସ, ସିଙ୍ଗାପୁର, ତାଇୱାନ, ଇଟାଲୀ ଓ ଅଷ୍ଟ୍ରେଲିଆ ଏହାର ସମୟସୀମାକୁ 5 ମାସକୁ ହ୍ରାସ କରିଛନ୍ତି। ତେବେ ଆମେରିକା, ସାଉଥ ଆଫ୍ରିକା ଓ ଜର୍ମାନୀ ବୁଷ୍ଟର ଡୋଜ୍ ବ୍ୟବଧାନକୁ ସେହି 6 ମାସ ହିଁ ରଖିଛନ୍ତି। ଆମେରିକାର ମହାମାରୀ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫୌସି କହିଛନ୍ତି, ଶୀତ ଋତୁରେ ଓମିକ୍ରନ୍ ଅଧିକ ବେଗରେ ସଂକ୍ରମଣ କରିବ ଏବଂ କଡ଼ା କଟକଣା ସହ ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।